ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଆମର ବାଲୁକା ପୂଜା ଦେଖିଲେ। ଆଉ ବାଲୁକା ପୂଜା କରିସାରିଲା ପରେ ଆମେ ଆମର ବୁଦ୍ଧି ବାମନଙ୍କୁ ସ୍ଥାପନ କରିଥିଲୁ। ତାହେଲେ ଡେରି କାହିଁକି, ଆସନ୍ତୁ ଆମେମାନେ କେମିତି ବୁଦ୍ଧି ବାମନଙ୍କୁ ସ୍ଥାପନ କରିଛୁ ଦେଖିବେ। ସାଙ୍ଗମାନେ, କିଛି ହଳଦୀକୁ ବତୁରେଇ ତାକୁ କୁଟି ତାକୁ ବାଟି ଆମେ ହଳଦୀ ପ୍ରସ୍ତୁତ କରିଥିଲୁ। ଆଉ ସେ ହଳଦୀକୁ 7 ଭାଗ କରିଦେଇଥିଲୁ। ତାପରେ ଆପଣମାନେ ଦେଖନ୍ତୁ କେମିତି ଆମର ଠାକୁରଙ୍କୁ ସ୍ଥାପନା ହେଉଛି। 7 ଭାଗ ହଳଦୀରୁ ଗୋଟିଏ ହଳଦୀକୁ ପ୍ରଥମେ ତାଙ୍କର ମୁହଁ କରିଥିଲୁ। ତାପରେ ହଳଦୀକୁ ତାଙ୍କର ଦେହ, ଆଉ ଦୁଇଟି ହଳଦୀ କୁ ତାଙ୍କର ଦୁଇଟି ହାତ, ଆଉ ଦୁଇଟି ହଳଦୀକୁ ତାଙ୍କର ଦୁଇଟି ଗୋଡ଼ କରିଥିଲୁ। ତାପରେ ପୁଆରେ ମଧ୍ୟ ସେମିତି ମୁହଁଟି ତିଆରି କରିଥିଲୁ। ସାଙ୍ଗମାନେ, ପ୍ରକୃତରେ ଏ ବିଗ୍ରହ ସନ୍ଧ୍ୟାବେଳେ ହିଁ ପ୍ରାୟ ତିଆରି କରନ୍ତି, କିନ୍ତୁ ଯେହେତୁ ଆଜିକାଲି ସମସ୍ତଙ୍କର ଦେହ ଖରାପ ରହୁଛି ଆଉ ସକାଳୁ ସମସ୍ତଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର୍ ଏମିତି ସବୁ ମେଡ଼ିସିନ ଖାଇବାକୁ ପଡ଼ୁଛି, ତେଣୁ ଆମମାନଙ୍କୁ ବାଧ୍ୟ ହେଇ ଦିନରୁ ବିଗ୍ରହ ସ୍ଥାପନ କରିବାକୁ ପଡ଼ିଥିଲା। ହଳଦୀରେ ବୁଦ୍ଧି ବାମନ ଆଉ ମା ବିମଳାଙ୍କୁ ପ୍ରସ୍ତୁତ କରିସାରିଲା ପରେ ଦ୍ୱିତୀୟ କାମ ଥିଲା ତାଙ୍କୁ କଉଡ଼ି ଲଗେଇ ସଜେଇବା। ତେଣୁ ତାପରେ ଆମେ ତାଙ୍କୁ ଗୁଆ ଆଉ କଉଡ଼ି ଲଗେଇ ତାଙ୍କର ଆକାର ଦେଇଥିଲୁ। ସାଙ୍ଗମାନେ, ଏ ପୂଜାଟି କେହି ଏକୁଟିଆ କରନ୍ତିନି, ସବୁ ଜାଗାରେ ମିଳିମିଶି କରନ୍ତି। କିଏ ଫୁଲ ଗୁନ୍ଥି ଦିଏ ତ କିଏ ହଳଦୀ କୁଟି ଦିଏ, କିଏ ଠାକୁରଙ୍କୁ ସଜେଇ ଦିଏ। ଆମେମାନେ ମଧ୍ୟ ମିଶିକି ସବୁ ଏହିପରି ଭାବେ ପୂଜା କରିଥିଲୁ। ଏଇ ଦେଖନ୍ତୁ ସାଙ୍ଗମାନେ, କଉଡ଼ି ଆଉ ଗୁଆରେ ଠାକୁର କେତେ ସୁନ୍ଦର ଦିଶୁଛନ୍ତି। ଆଉ ଠାକୁରଙ୍କ ପାଇଁ ଆମେ କିଛି ରୂପାରେ ଆଖି, କାନ, ନାକ, ପାଟି, ନାଭି ସବୁ କରିଥିଲୁ। ଆଉ ମୁକୁଟଟିଏ ମଧ୍ୟ କରିଛୁ। ତା ସାଙ୍ଗରେ ତାଙ୍କ ଗଳାରେ ପିନ୍ଧିବା ପାଇଁ ରୂପାର ଚେନ୍ଟିଏ ମଧ୍ୟ କରିଛୁ। ଆଉ ସବୁ ଦେଇ ଠାକୁରଙ୍କୁ ଭଲ ଭାବରେ ସୁନ୍ଦର ଭାବରେ ସଜେଇ ଦେଇଥିଲୁ। ସାଙ୍ଗମାନେ, ଠାକୁରଙ୍କୁ ସଜେଇ ସାରିଲା ପରେ ତାଙ୍କୁ ବସ୍ତ୍ର ପିନ୍ଧେଇ ଦେଇଥିଲୁ, ଫୁଲମାଳ ପିନ୍ଧେଇ ଦେଇଥିଲୁ ଆଉ ରୂପାର ମୁକୁଟଟି ମଧ୍ୟ ପିନ୍ଧେଇ ଦେଇଥିଲୁ। ଏମିତି ସବୁ ସଜେଇ ସାରିଲା ପରେ ଆମେ ତାଙ୍କ ପାଖରେ ଧୂପ ଦୀପ ଆଦି ଲଗେଇଥିଲୁ। ଆଉ ଧୂପ ଦୀପ ଲଗେଇଲା ପରେ ତାଙ୍କ ପାଖରେ କିଛି ଭୋଗ ଲଗେଇଥିଲୁ, କାହିଁକିନା ଏଇ ଭୋଗକୁ ପାଇଲା ପରେ ଯେଉଁମାନଙ୍କର ମେଡ଼ିସିନ ଖାଇବାର ଅଛି ସେମାନେ ସବୁ ମେଡ଼ିସିନ ଖାଇବେ। ତେଣୁ ସାଙ୍ଗମାନେ, ଆମର ସକାଳ ବେଳା ପୂଜାଟି ଏମିତି ଭାବରେ ହେଇଥିଲା। ଆଉ ଯଦି ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।